ଯଦି ପ୍ରକୃତରେ ଓଡ଼ିଆ ଭାବଧାରା ଦ୍ୱାରା ଯଦି ପରିଚାଳିତ ହେଉଥାନ୍ତେ, ତାହେଲେ ଶ୍ରୀମନ୍ଦିରକୁ ଏଭଳି ଭାବରେ ସେ କଳୁଷିତ କରିନଥାନ୍ତେ। କେତୋଟି ଉଦାହରଣ ଆପଣମାନଙ୍କ ପାଖରେ ଥୋଇବି ମୁଁ। ପ୍ରଥମଟି ହେଲା ଯେ ସରକାର ଜାଣିନାହାନ୍ତି ଯେ ଶ୍ରୀମନ୍ଦିରର ମାହାତ୍ମ୍ୟ କ'ଣ। ସରକାର ଭାବୁଛନ୍ତି ଏହା ଏକ କେବଳ ପର୍ଯ୍ୟଟନ ସ୍ଥଳୀ। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଏ, ବିଜେଡ଼ି ସରକାର ସେଇଭଳି ଭାବରେ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା ଚଲେଇଛନ୍ତି। ଶ୍ରୀମନ୍ଦିର ଭିତରେ ପୂରେଇ ତାଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର କରିବା। ତାର ଉତ୍ତରରେ ରଖାଗଲା ଯେ ସିଏ ଗୋମାଂସ ଭକ୍ଷଣ କରିଛନ୍ତି ବୋଲି କ'ଣ ପ୍ରମାଣ ଅଛି? ତାର ପ୍ରମାଣ ମୋ ସାମ୍ନାରେ ଜଣେ ବନ୍ଧୁ ଆଣିକି ଥୋଇଛନ୍ତି। ଦେଖନ୍ତୁ, ସିଏ ଭଦ୍ରମହିଳା ନିଜେ ନିଜର ବ୍ଲଗରେ ଏ ବିଷୟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାକୁ ହୁଏତ ୱିଡ୍ର କରିଦେଇଛନ୍ତି, ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ତାକୁ ଗୋମାଂସ କେମିତି ଭଲ ଲାଗେ ତାହା ମଧ୍ୟ ନିଜ ମୁହଁରେ କହିଛନ୍ତି। ମହାପ୍ରସାଦକୁ ଆପଣ ଗୋଟେ ପ୍ରଚାର କରିବା ପାଇଁ ଜଣେ ମହିଳାଙ୍କୁ ଆଣିବେ, ଯିଏକି ନିଜେ ଜଣେ ଗୋମାଂସ ଭକ୍ଷଣକାରୀ, ତାଠାରୁ ବଳି ଆଉ ମୁଁ ତ କହିବି ଲଜ୍ଜାକର ଜିନିଷ ଆଉ କିଛି ନଥାଇପାରେ। ମୁଁ ତ କହିବି ଏହା ଧର୍ମଭାବ ପ୍ରତି କୁଠାରାଘାତ। ଗାଁ ଗହଳରେ ଯେଉଁଠିକି ଗଲେ ମଧ୍ୟ ଲୋକମାନେ ପଚାରୁଛନ୍ତି, ଆରେ ସତରେ ସେ କ'ଣ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ଭିତରେ ପୂରେଇ ଦେଲେ? ଏ ପ୍ରଶ୍ନ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଧାର୍ମିକ ମହିଳା, ପ୍ରତ୍ୟେକ ଗାଁରେ ଏହି ପ୍ରଶ୍ନ ସେମାନେ ପଚାରୁଛନ୍ତି। ଇଏ ହେଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟି ହେଲା ଗୁଆ ନିମନ୍ତ୍ରଣ। କ'ଣ ପାଇଁ ଗୁଆ ନିମନ୍ତ୍ରଣ? ନା ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପଟି କ'ଣ ଆପଣମାନେ ସମସ୍ତେ ତାହା ଜାଣିଛନ୍ତି। ମନ୍ଦିର ଚାରିପଟେ ଯାହା କିଛି ଅବରୋଧ ହେଇଥିଲା ତାକୁ ସରକାର ହଟେଇ ଦେଇଛନ୍ତି। ଏଇଟା ହେଲା ପରିକ୍ରମା ପ୍ରକଳ୍ପ। ଏବଂ ସେ ଅବରୋଧକୁ ହଟେଇକିରି ଚାରୋଟି ଶୌଚାଳୟ ନିର୍ମାଣ କରିଛନ୍ତି। ଶୌଚାଳୟ ନିର୍ମାଣ ପାଇଁ, ଶୌଚାଳୟର ଉଦ୍ଘାଟନ ପାଇଁ ଗୁଆ ଏବଂ ଅରୁଆ ଚାଉଳର ଆବଶ୍ୟକତା ଅଛି କି? ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇଛି, କେଉଁ ନିୟମରେ ଲେଖା ହେଇଛି ଯେ ଶୌଚାଳୟର ଉଦ୍ଘାଟନ ପାଇଁ ଲୋକମାନେ ତାଙ୍କ ଘରୁ ଗୁଆ ଏବଂ ଚାଉଳ ଦେବେ? ଏଇଟା ତ ମୁଁ କେଉଁଠି ଦେଖିନି। ସେଥିପାଇଁ ମୁଁ ମୂଳରୁ କହିଲି ଯେ ଓଡ଼ିଆମାନଙ୍କର ଯେଉଁ ଭାବାବେଗ ତାହା ଏ ସରକାର ବୁଝିନାହାନ୍ତି। ସିଏ ଭାବିଛନ୍ତି ଯେ ଯାହା କିଛି କଲେ ଓଡ଼ିଆମାନଙ୍କ ସେଟାକୁ ସହି ନେବେ, ସେଟାକୁ ଗ୍ରହଣ କରିନେବେ। ଗୋଟିଏ ବସଷ୍ଟାଣ୍ଡ ଉଦ୍ଘାଟନ, ଗୋଟିଏ ରାସ୍ତା ଉଦ୍ଘାଟନ, ଗୋଟିଏ ହାଇମାଷ୍ଟ ଉଦ୍ଘାଟନ ଯେଉଁଭଳି ଭାବରେ କରାଯାଏ, ସେଇଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିଚାଲିଛନ୍ତି। ଚାରିପଟେ ଯେଉଁ ଗଛ ଲଗାଇବାର, ସୌନ୍ଦର୍ଯ୍ୟକରଣ କରିବାର ବ୍ୟବସ୍ଥା କରାଯାଇଛି, ଏଇଟା କ'ଣ ଗୋଟେ ପାର୍କ? ୟା ଉପରେ ବହୁ ବ୍ୟକ୍ତି, ବହୁ ବିଜ୍ଞ ବ୍ୟକ୍ତି ପୁରୀର ତା ଉପରେ ଘୋର ଅବଜେକ୍ସନ୍ କରିଛନ୍ତି ଯେ ଆପଣ ଏଇଟାକୁ ପାର୍କରେ କେମିତି ପରିଣତ କରନ୍ତି, ଏଇଟା କ'ଣ ଗୋଟେ ପର୍ଯ୍ୟଟନ ସ୍ଥଳୀ? ମୁଁ ସେଟା ମୂଳରୁ କହି ରଖିଛି, ଶ୍ରୀମନ୍ଦିର ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ। ଏହା ହେଉଛି ପ୍ରତ୍ୟେକ ହିନ୍ଦୁର ଭାବାବେଗର ଗୋଟେ ପ୍ରତୀକ। ସେଇଟା ଲୋକ ଏଇଠିକି ଆସନ୍ତି ଶ୍ରୀମନ୍ଦିରକୁ ଗଛ ଦେଖିବା ପାଇଁ ନୁହେଁ, ଠାକୁରଙ୍କୁ ଅର୍ଚ୍ଚନା କରିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ। ସେ ପଲକେ ପଛେ ହଉ, ଠାକୁରଙ୍କୁ ଦେଖିବା ପାଇଁ ଆସନ୍ତି, ଗଛ ଦେଖିବା ପାଇଁ ଆସନ୍ତି ନାହିଁ। ଏଇଠି ଆପଣଙ୍କ ପାଚେରୀରେ କି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିଛନ୍ତି, ଆପଣ କି କାରୁକାର୍ଯ୍ୟ କରିଛନ୍ତି ସେଠି? ଯଦି କାରୁକାର୍ଯ୍ୟ ଦେଖାଇବାର ଅଛି ତାହେଲେ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖାନ୍ତୁ, ତାର ରକ୍ଷଣାବେକ୍ଷଣ କଥା ବୁଝନ୍ତୁ। ମନ୍ଦିରର ଯେଉଁ ପାଣି ବୋହିଯାଉଛି, ଫାଟ ହେଇଗଲାଣି, ସେଇଟା କିଭଳି ଭାବରେ ସୁରୁଖୁରୁରେ ତାର ରକ୍ଷଣାବେକ୍ଷଣ କରାଯିବ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣ କ'ଣ ପୁଣି ଗୋଟେ ଶ୍ରୀମନ୍ଦିର ତିଆରି କରିଦେବେ ବୋଲି ଭାବୁଛନ୍ତି? ପାଚେରୀରେ ଆପଣମାନେ ଯେଉଁ ପ୍ରକାର ଚିତ୍ର କରୁଛନ୍ତି, ଏଠି ହକି ଖେଳ ବେଳେ ଯେମିତି ଚିତ୍ର କରିଥିଲେ ଭୁବନେଶ୍ୱରରେ, ସେଇଭଳି ଭାବରେ ଆପଣ ଚିତ୍ରିତ କରିକିରି ଭାବୁଛନ୍ତି ହିନ୍ଦୁ ଧର୍ମର ପ୍ରଚାର କରିବେ, ମହାପ୍ରଭୁଙ୍କର ଗାଥାଗାନ କରିବେ ଆପଣମାନେ? ଇଏ ଆସ୍ପର୍ଦ୍ଧା ଆପଣଙ୍କୁ ଦେଲା କିଏ? ଇଏ ହେଲା ଆପଣଙ୍କର ଦ୍ୱିତୀୟ ପ୍ରସଙ୍ଗ। ଏବଂ ତୃତୀୟ ପ୍ରସଙ୍ଗ, ଯେଉଁଟାକି ମୋତେ ସବୁଠାରୁ ବେଶୀ ଆଘାତ ଦେଇଛି। ତୃତୀୟ ପ୍ରସଙ୍ଗଟି ହେଲା ଅର୍ପଣ ରଥ। ଅର୍ପଣ ରଥ କ'ଣ? ମହାପ୍ରଭୁଙ୍କର ଗୋଟିଏ ସୋଲର ମୂର୍ତ୍ତି, ଯେଉଁଟାକି ଆପଣମାନେ ବିଭିନ୍ନ ଡ୍ରଇଂ ରୁମ୍ରେ ଦେଖୁଥିବେ, ସେଇଭଳି ଗୋଟିଏ ସୋଲର ମୂର୍ତ୍ତିକୁ ଟ୍ରକ୍ ପଛରେ ବସେଇ ମହାପ୍ରଭୁ ଘରକୁ ଘର ବୁଲୁଛନ୍ତି, କହୁଛନ୍ତି ମୋତେ ଚାଉଳ ଦିଅ। ଯଦି ପ୍ରକୃତରେ ଏ ବିଜେଡ଼ି ସରକାର ମହାପ୍ରଭୁଙ୍କୁ ବୁଝିଥାନ୍ତା, ଓଡ଼ିଆ ଅସ୍ମିତାକୁ ବୁଝିଥାନ୍ତା, ତାହେଲେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଟ୍ରକ୍ ପଛରେ ବସେଇକରି ଭିକାରୀ ବନେଇ ଦେଇନଥାନ୍ତା। ଏଥିରେ ମୋତେ ଭୀଷଣ ଭାବରେ ମୋର ଆବେଗ ହେଉଛି। ଆପଣ କିଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି ଭିକ ମାଗିବା ପାଇଁ? ଏଇ ହେଉଛି ଠାକୁର, ଯିଏକି ଲୋକଙ୍କୁ ଖାଇବାକୁ ଦିଏ, ଲୋକଙ୍କଠୁ ଏଇଭଳି ଭାବରେ ଚାନ୍ଦା ଆଦାୟ କରେ ନାହିଁ। ଏବଂ ସେ ଚାଉଳ ଯାଉଛି କୁଆଡ଼େ? ମୁଁ ବିଭିନ୍ନ ଅଞ୍ଚଳ ଓଡ଼ିଶାରେ ଗସ୍ତ କରୁଛି, ମୁଁ ଦେଖୁଛି ଯେ ଲୋକମାନେ ଭକ୍ତିର ସହିତ ଯେଉଁ ଚାଉଳ ଦେଉଛନ୍ତି, ତାକୁ ନେଇକରି ବିଜେଡ଼ି କର୍ମୀମାନେ ସନ୍ଧ୍ୟାବେଳେ ଭୋଜି କରି ଖାଉଛନ୍ତି। ଇଏ କି ପ୍ରକାରର ପ୍ରହସନ ଚାଲିଛି? ମହାପ୍ରଭୁଙ୍କୁ ନେଇକି କି ପ୍ରକାରର ଖେଳ ଚାଲିଛି? କ'ଣ ପାଇଁ ଚାଲିଛି? ମୋର ବିନମ୍ର ନିବେଦନ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ନିବେଦନ ଯେ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସେ କରୁଛନ୍ତି, ମହାଯଜ୍ଞ ଇତ୍ୟାଦି କରୁଛନ୍ତି। ଯଜ୍ଞ ପ୍ରତି ଆମର କୌଣସି ଅସମ୍ମାନ ନାହିଁ। ମହାପ୍ରଭୁଙ୍କ ପାଖରେ ଯଜ୍ଞ ପୂଜା ଇତ୍ୟାଦି ହେଲେ ଆମମାନଙ୍କର ମୋର ଭକ୍ତିପୂତ ନମସ୍କାର ଆମେ କରୁଛୁ। କିନ୍ତୁ ଏସବୁ କରି ଗୋଟେ ପ୍ରହସନ କରିବା ପୂର୍ବରୁ ଏଇ ଯେଉଁ ପ୍ରକାରର ଉଲ୍ଲଙ୍ଘନ ସେ କରିଛନ୍ତି, ଗୋମାଂସକାରୀକୁ ନେଇକରି ମହାପ୍ରସାଦର ପ୍ରସାର କରିଛନ୍ତି, ଶୌଚାଳୟ ଉଦ୍ଘାଟନକୁ ଗୋଟେ ମହାଯଜ୍ଞର ରୂପ ଦେଇଛନ୍ତି, ଏଇଭଳି ଯେଉଁଭଳି ଭାବରେ ଆମର ଭାବାବେଗକୁ ସେ ପଦାଘାତ କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ। ମୋର ତାଙ୍କ ନିକଟରେ ନିବେଦନ ହେବ, ସେ 17 ତାରିଖରେ ଉଦ୍ଘାଟନ ଉତ୍ସବରେ ଯିବେ, ସେ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ଛିଡ଼ା ହେବେ, ନିଜ ଗୋଡ଼ରୁ ଚପଲ କାଢ଼ିବେ ଏବଂ ଠାକୁରଙ୍କ ପାଖରେ ନତମସ୍ତକ ହେବେ ଏବଂ କହିବେ, ମହାପ୍ରଭୁ ଆପଣ ମୋତେ କ୍ଷମା କରନ୍ତୁ, ମୋର ଏଇ ଯେଉଁ ବାଚାଳତା, ମୋର ଏଇ ଯେଉଁ ଧୃଷ୍ଟତା, ଏଥିପାଇଁ ମୋତେ କ୍ଷମା କରନ୍ତୁ। ଏତିକି ମୋର ନିବେଦନ ରହିବ ତାଙ୍କ ପାଖରେ।
ଆପଣ ସାମିଲ ହେବେ ପ୍ରକଳ୍ପ ଉଦ୍ଘାଟନରେ?
ଆଦୌ ନୁହେଁ। ଯେଉଁଦିନ ମୁଁ ଇଚ୍ଛା ହେବ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବି। ଏଥିପାଇଁ ମୋତେ ନିମନ୍ତ୍ରଣ ଦରକାର ନାହିଁ, ଗୁଆ ଦରକାର ନାହିଁ, ଚାଉଳ ଦରକାର ନାହିଁ। ମୁଁ ସଦାବେଳେ ଦର୍ଶନ କରି ଆସେ। ମୁଁ ଠାକୁରଙ୍କର ଭକ୍ତ। ବ୍ୟକ୍ତିଗତ ଭାବରେ ମୁଁ ଯେଉଁଦିନ ଇଚ୍ଛା କରିବି ସେଦିନ ଯିବି। ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀର ଅଧିବାସୀମାନେ କେତେ ମାସ ଧରିକିରି ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମନ୍ଦିରକୁ ଯିବା ପାଇଁ ଭୟ କରୁଛନ୍ତି ପୁରୀ ଅଧିବାସୀ, ଯେ କିଏ ଏତେ ବାଟ ଲମ୍ବା ଲାଇନରେ ଛିଡ଼ା ହେଇକିରି ଆଇଡେଣ୍ଟିଟି କାର୍ଡ଼ ଦେଖେଇକିରି ମନ୍ଦିର ଭିତରେ ପ୍ରବେଶ କରିବ। ଲୋକଙ୍କର ଭାବାବେଗ ପ୍ରତି ସରକାରଙ୍କର ସମ୍ମାନ ରହିବା କଥା। ମନ ଇଚ୍ଛା ଗୋଟେ ଯାହା ଚାହିଁଲେ ତାହା କରିଦେଲେ ଲୋକମାନେ ସେଥିରେ ଖୁସି ହେଇଯିବେ କିମ୍ବା ଲୋକମାନେ ଭୁଲିଯିବେ, ଏ ଧାରଣା ସରକାରଙ୍କର ଭୁଲ। ଦର୍ଶନାର୍ଥୀଙ୍କ ପାଇଁ ଆବଶ୍ୟକତା ହେଉଛି ଚାରି ଦ୍ୱାର। ଚାରି ଦ୍ୱାର ଖୋଲା ରହିବା ଦରକାର, ଲୋକମାନେ ଅବାଧରେ ପ୍ରବେଶ କରିବା ଦରକାର ଏବଂ ଅବାଧରେ ସେଠୁ ବାହାରି ପାରିବା ଦରକାର। ଏଥିପାଇଁ ମନ୍ଦିରର ପରିକଳ୍ପନା କରାଯାଇଛି। ଯେଉଁ ଚାରିପଟେ ଅବରୋଧ ଇତ୍ୟାଦି ହେଇଥିଲା, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। ତା ଉପରେ ହାଇକୋର୍ଟର ବିଭିନ୍ନ ପ୍ରକାରର ନିର୍ଦ୍ଦେଶ ରହିଛି। ଆମର ତା ଭିତରକୁ ଯିବାର ନାହିଁ। ଆମର କହିବାର କଥା ହେଉଛି, ଆପଣ ଯେଉଁ କାର୍ଯ୍ୟଟି କଲେ ତାକୁ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ରୂପ ଦେବା ପାଇଁ ଚେଷ୍ଟା କାହିଁ କରୁଛନ୍ତି? ଇଏ ଗୋଟେ ସାଧାରଣ ଘଟଣା। ଆପଣମାନେ କୌଣସି ମନ୍ଦିରର ଚାରିପଟରୁ ଯଦି ଅବରୋଧ ଉଠେଇଲେ, ଆପଣ ତ ସବୁଦିନ ଛୋଟ ଛୋଟ ଦୋକାନୀକୁ ହଟାଉଛନ୍ତି, ବିଭିନ୍ନ ପ୍ରକାର ହାଟକୁ ରାସ୍ତାକୁ ସଫା କରୁଛନ୍ତି, ତା ପାଇଁ ଏତେ ଆଡ଼ମ୍ବର କାହିଁକି? ଏ ପ୍ରକାର ଗୋଟେ ଆଧ୍ୟାତ୍ମିକ ରୂପ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ।
ଆଚ୍ଛା, କଂଗ୍ରେସ ନେତା କଣ ବୟକଟ କରିବେ, ଯିବେନି ସେଦିନ ଅଂଶଗ୍ରହଣ କରିବା ପାଇଁ?
ଦେଖନ୍ତୁ, ଇଏ ଗୋଟେ ଏଭଳି ଗୋଟିଏ କାର୍ଯ୍ୟ, ଏହାକୁ ଯଦି ଦଳୀୟ ଭିତ୍ତିରେ ଯଦି ସେ କରିବା ପାଇଁ ଚାହାନ୍ତି, ତାହେଲେ ଦଳ ତାର ପ୍ରତିକ୍ରିୟା ନିଶ୍ଚିତ ଭାବରେ ରଖିବ। ମୁଁ ଆଜି ଆପଣଙ୍କ ପାଖରେ ମୋର ପ୍ରତିକ୍ରିୟା ରଖୁଛି ଜଣେ ଭକ୍ତ ହିସାବରେ, ଜଣେ ମଣିଷ ହିସାବରେ।
ଏବଂ ଜଣେ କଂଗ୍ରେସ ଦଳର ଗୋଟେ ସଚ୍ଚା କର୍ମୀ ଭାବରେ। ମହାପ୍ରଭୁ ହେଉଛନ୍ତି ସବୁ କ୍ଷମାର ଅବତାର। ସେ ସବୁ ଜିନିଷ ସେ ଲୋକଙ୍କ କ୍ଷମା କରିଦିଅନ୍ତି। ଯଦି ଭକ୍ତିର ସହିତ ଆପଣ ତାଙ୍କୁ ପୂଜା କରନ୍ତି, ତାହେଲେ ଆପଣଙ୍କର ଯେତେ ଭୁଲ ଥାଉ ନା କାହିଁକି, ମହାପ୍ରଭୁ ଆପଣଙ୍କୁ କ୍ଷମା କରିଦେବେ। ମହାପ୍ରଭୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ଓଡ଼ିଶାବାସୀ ନବୀନ ବାବୁଙ୍କୁ କ୍ଷମା ଦେବେ ନାହିଁ, ଏଇ ଯେଉଁ ପ୍ରକାରର କାର୍ଯ୍ୟ ସେ କରିଚାଲିଛନ୍ତି। ତାହେଲେ ପ୍ରକାଶ କରନ୍ତୁ ଯେ ବଡ଼ ପଣ୍ଡାମାନେ ଶୌଚାଳୟ ଉଦ୍ଘାଟନ ପାଇଁ ଗୁଆ ଚାଉଳ ସେମାନେ ମାଗିଛନ୍ତି, କୁହନ୍ତୁ ସେ କଥା। ମୋର ତ ବିଶ୍ୱାସ ହେଉନି ଯେ କୌଣସି ପ୍ରକାର ଶାସ୍ତ୍ରରେ ଏଇ ପ୍ରକାର ନିୟମ ଅଛି ଯେ ଗୁଆ ଚାଉଳ ଆପଣ ମାଗିକି ଆଣିବେ ଶୌଚାଳୟ ଉଦ୍ଘାଟନ କରିବା ପାଇଁ, ଗଛ ଲଗାଇବା ପାଇଁ, ରାସ୍ତାରୁ ଅବରୋଧ ହଟାଇବା ପାଇଁ ଗୁଆ ଚାଉଳ ମାଗୁଛନ୍ତି ଆପଣ। ଓଡ଼ିଆମାନଙ୍କର ଯେଉଁ ଭାବାବେଗ ଅଛି, କେଉଁଥିପାଇଁ ଠାକୁରଙ୍କୁ ଆମେ ପୂଜା କରୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ବିଷୟରେ ବହୁତ ତର୍କ ହେଇଛି ଏବଂ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଘଟଣା ଯାଇଛି ଯେ ରଥଯାତ୍ରା କେବଳ ବର୍ଷରେ ଥରେ ହୁଏ, ଅନ୍ୟ ସମୟରେ ରଥଯାତ୍ରା କରିବା ନିଷିଦ୍ଧ। ତାହେଲେ କାହା ନିର୍ଦ୍ଦେଶରେ, କାହାର ଚିନ୍ତାରେ ଠାକୁରଙ୍କୁ ବସେଇକିରି କେତେ ଜାଗାରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମ୍ୟୁନିସିପାଲିଟିର ସଫେଇ ଗାଡ଼ିକୁ ସଫା କରିଦେଇକିରି ତା ପଛରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ରଖିକିରି ଗୁଆ ଚାଉଳ ମଗାଯାଉଛି। ଏହାଠୁ ବଡ଼ ଲଜ୍ଜାକର ଜିନିଷ କ'ଣ ହେଇପାରେ ଆଜ୍ଞା? ବିଜେପି ଯେଉଁଭଳି ଭାବରେ ରାମ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ବ୍ୟବହାର କରୁଛି, ବିଜେଡ଼ି ସେଇଭଳି ଭାବରେ ଜଗନ୍ନାଥଙ୍କୁ ବ୍ୟବହାର କରୁଛି। ନା ରାମଚନ୍ଦ୍ର ମହାପ୍ରଭୁ ନା ଆମର ଶ୍ରୀ ଜଗନ୍ନାଥ, ଏମାନେ କୌଣସି ଦଳର ମାସ୍କଟ ନୁହନ୍ତି। ଏମାନେ ହେଉଛନ୍ତି ପ୍ରତ୍ୟେକ ହିନ୍ଦୁର ଆରାଧ୍ୟ ଦେବତା। ଆମର ସବୁ ପ୍ରକାର ଭାବଧାରା, ଆମର ଜୀବନଧାରା ସହିତ ସେମାନେ ସମ୍ପୃକ୍ତ। ଆପଣ ତାଙ୍କୁ ନେଇକରି ଗୋଟେ ପୋଷ୍ଟର ବୟ ହିସାବରେ ବ୍ୟବହାର କରିପାରିବେ ନାହିଁ।